ଯେଉଁଦିନ ଆପଣଙ୍କ ଜୀବନରେ ସମସ୍ୟା ସରିଯିବ, ଲାଇଫ୍ ଫିନିଶ୍ଡ, ସେଦିନ ଆପଣ ମୁର୍ଦାର ପାଲଟିଯିବେ। ତେଣୁ ସମସ୍ୟା ଯଦି ଆସୁଛି, ସମ୍ମାନ କରନ୍ତୁ, ସମସ୍ୟାର ସମାଧାନରେ ଲାଗି ପଡ଼ନ୍ତୁ ଆଉ ଭଗବାନଙ୍କୁ ପଚାରନ୍ତୁ, "हे खुदा, क्या प्रॉब्लम का एनुअल क्लियरेंस हो गया? भेजो और भेजो और भेजो, इतने भेजो कि प्रॉब्लम भी बोर हो जाए।" ଜୀବନ ଏକ ସଂଘର୍ଷ ଚାଲୁଥିବ, କେବେ ବି ଜିଇବାର ଅନ୍ଦାଜ ହଜାଇବା ଉଚିତ ନୁହଁ। ମିଛ ହିଁ ମିଛକୁ କହେ, ସତ କୁହ। ଘର ଭିତରେ ମିଛର ଭଣ୍ଡାର, କବାଟରେ ଲେଖାଯାଇଥାଏ, ସତ କୁହ। ଏହା ହିଁ ଦୁନିଆ। କେବଳ ପରଫେକ୍ଟ ହେବା ଦରକାର। ପରଫେକ୍ଟ ହେଲେ ନିଜେ ନଜରକୁ ଆସି ହୁଏ। କହନ୍ତି, ମୃତ୍ୟୁରୁ ବଞ୍ଚିବା ପାଇଁ ସବୁଠୁ ଭଲ ଉପାୟ ଅନ୍ୟର ହୃଦୟରେ ଜୀବନ୍ତ ରହିବା। ନହେଲେ ମଣିଷ ତ ସେମିତି ମରୁଛି, କେହି ମନେ ପକାଇବାକୁ ନାହାନ୍ତି। ଆମେ ଯଦି କାଚର ଟୁକୁଡ଼ା ହୋଇ ରହିବା, କେହି ଆମକୁ ଛୁଇଁବେ ନାହିଁ। କିନ୍ତୁ ଯଦି ଦର୍ପଣ ହୋଇଯିବା, ତେବେ ଆମକୁ ନ ଦେଖି କେହି ରହିପାରିବେ ନାହିଁ। କାହା ସହ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ମୃତ୍ୟୁ ଆଗରୁ କ୍ଷମା ମାଗିବା ପାଇଁ ହୁଏତ ତାକୁ ଆଉ ଖୋଜି ପାଇବେ ନାହିଁ।